ଆସ, ଆଜି ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ କେମିତି ପ୍ରକାଶ କରିବା ଶିଖିବା। ଦେଖ, ଏଠି ଅଛି 0.25 ଅଛି। ତାହେଲେ ଆକୁ ଆମେ ଲେଖିଦେବା ଏଠି ଆଗେ 0.25। ଏହି ସଂଖ୍ୟାକୁ ଆମେ ଆଗେ ଭଗ୍ନ ସଂଖ୍ୟା ରୂପେ ତାକୁ ଆମେ ଲେଖିଦେବା। ତାହେଲେ ଏଠି ଅଛି 0.25, ମାନେ ଏହାର ଭଗ୍ନ ସଂଖ୍ୟା କେତେ ହେବ ନା 25 ବିଭକ୍ତ 100। କାହିଁକି ନା ଏଠି ଆମର 1, 2, 3ଟି ସଂଖ୍ୟା ଅଛି, ମାନେ ସବୁବେଳେ ତଳେ 100 ହେବ। ଯଦି ଦୁଇଟି ସଂଖ୍ୟା ଥାନ୍ତା, ତାହେଲେ ଆମର 10 ହେଇଥାନ୍ତା। ତେବେ ଆମର ଏବେ କ'ଣ ବାହାର କରିବା ନା ଶତକଡ଼ା ବାହାର କରିବା। ତାହେଲେ ଶତକଡ଼ା ବାହାର କରିବା ମାନେ ଆମେ ସବୁବେଳେ 100 ଇଣ୍ଟୁ କରିବା, ସବୁବେଳେ ମନେ ରଖିବ। ତାହେଲେ ଏଠି ଦେଖ, 100କୁ 100 ମାନେ କାଟିଦେବା, 101 100 କାଟିଦେବା। କାଟିଦେଲା ପରେ ୟାକୁ ଆମେ ଇଣ୍ଟୁ କରିଦେବା। 25 ଗୁଣନ 1 ସମାନ କେତେ ନା 25। ତାହେଲେ ଏହାର କେତେ ଶତକଡ଼ା ହେବ ନା 25 ଶତକଡ଼ା। ଏବେ ନେକ୍ସଟଟାକୁ ଆସ କରିବା। 1.37 ଅଛି, ତାକୁ ସେଇଭଳି ଆମେ ଭଗ୍ନ ସଂଖ୍ୟାରେ ଲେଖିଦେବା ନା 137 ବିଭକ୍ତ 100। ଆକୁ ବି ସେଇ ଉପର ଭଳି ଆମେ ଏଠି କେତେ ଇଣ୍ଟୁ କରିବା ନା 100। ପୁଣି ଆକୁ ବି କାଟିଦିଅ, ତାହେଲେ ଏଠି 1 ହେଲା। ତେବେ 137 ଇଣ୍ଟୁ 1 is equal to ସେଇ 137 ଶତକଡ଼ା ହେଲା ୟା ବି। ଏବେ ଦେଖ, ଲାଷ୍ଟଟାକୁ କରିବା ନା 1.5। ଦେଖ, ଏଠି ମୁଁ କହିସାରିଥିଲି ତୁମକୁ ନା 1। ଏଠି ଦେଖ, 1.5 ଅଛି, ମାନେ ଏଠି ଦୁଇଟି ସଂଖ୍ୟା ଅଛି। ଏଠି ଆମର ଭଗ୍ନ ସଂଖ୍ୟାଟି କେତେ ହେବ ନା 15 ବିଭକ୍ତ 10। ପୁଣି ଏଠୁ ଇଣ୍ଟୁ କରିଦେବା କେତେ ନା 100। 100କୁ ଇଣ୍ଟୁ କଲା, ତେବେ ୟାକୁ ଇଣ୍ଟୁ କରିଦେବା, 15 ଇଣ୍ଟୁ 10, ତାହେଲେ କେତେ ହେବ? 10 15 ଦଶା 150। ତେବେ ଆମେ ଏହା କେତେ ଶତକଡ଼ା ହେବ ନା 150 ଶତକଡ଼ା।